ଈଶ୍ୱରଙ୍କର ମହାନ ଆମର ଧନ୍ୟବାଦ ହଉ, କାରଣ ସେ ଗୌରବମୟ ଏବଂ ଜୀବନ୍ତ ଏବଂ ସତ୍ୟ ଈଶ୍ୱର। ସେ ଆମମାନଙ୍କୁ ସେ ତାଙ୍କ ସେଇ ମହାନ ପ୍ରେମ, ଅନୁଗ୍ରହ, ଦୟା ସକାଶୁ ସେ ଜୀବିତ ରଖିଛନ୍ତି। ତେଣୁ ସେଇ ଈଶ୍ୱରଙ୍କର ମହାନ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ, ଗୋଟେ ବିଷୟ ଶିଖିବୁ, ଆଉ ଯାହା ବର୍ତ୍ତମାନ ସମୟରେ ଆଉ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ଜାଣିବା ନିତାନ୍ତ ଆବଶ୍ୟକତା ରହିଛି। କାରଣ ଯେଉଁ ବିଷୟ ଆମେ ଚିନ୍ତା କରିବୁ ତାହା ହେଉଛି କ'ଣ ନା, କାହିଁକି କିଛି ଲୋକ ଖ୍ରୀଷ୍ଟିଆନ ନୁହନ୍ତି, କାହିଁକି କିଛି ଲୋକ ଖ୍ରୀଷ୍ଟିଆନ ନୁହନ୍ତି, ଆମେ ସେ ବିଷୟ ଚିନ୍ତା କରିବା। ଆସନ୍ତୁ ତା ପୂର୍ବରୁ ପ୍ରାର୍ଥନା କରିବା, ନିଜକୁ ଈଶ୍ୱର ନିକଟରେ ସମର୍ପଣ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଆମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମର ଗୌରବ କରୁଛୁ ପ୍ରଭୁ, ତୁମର ସ୍ତୁତି କରୁଛୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଯେ ସୁନ୍ଦର ସୁଯୋଗ ଦେଇଛ, ଆଉ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ଏହି ସମୟରେ ତୁମ ବାକ୍ୟରୁ ଆମେ କିଛି ବିଷୟ ଚିନ୍ତା କରିବୁ ପ୍ରଭୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ତୁମେ ପ୍ରଭୁ ପରିଚାଳନା କର, ମୋତେ ତୁମେ ବ୍ୟବହାର କର ପ୍ରଭୁ। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ସେ ଆତ୍ମିକ କର୍ଣ୍ଣକୁ, ଆତ୍ମିକ ଚକ୍ଷୁକୁ ପ୍ରଭୁ ତୁମେ ଖୋଲିଦିଅ ପ୍ରଭୁ। ପ୍ରତ୍ୟେକ ହୃଦୟକୁ ତୁମେ ଖୋଲିଦିଅ ପ୍ରଭୁ। ତୁମର ବାକ୍ୟର ସତ୍ୟତା ବୁଝି ପ୍ରଭୁ ତୁମର ଇଚ୍ଛା ଅନୁସାରେ ଦିନମାନଙ୍କର ଜୀବନ କାଟିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରତ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ଚିନ୍ତା କରିବା, କାହିଁକି କିଛି ଲୋକ ଖ୍ରୀଷ୍ଟିଆନ ନୁହନ୍ତି? କାରଣ ଅନେକ ଲୋକ ଭାବନ୍ତି ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ତେଣୁକରି ଆମେ ଜଣେ ଖ୍ରୀଷ୍ଟିଆନ। ଯଦି ବି ବାଇବେଲରେ ଖ୍ରୀଷ୍ଟିଆନ ଶବ୍ଦ ମାତ୍ର ତିନିଥର ବ୍ୟବହାର କରାଯାଇଛି, ଆଉ ପ୍ରଥମ ଥର ପ୍ରେରିତ 11 ପର୍ବ 26 ପଦରେ ଲେଖାଯାଏ ଗୋଟେ ବିଷୟ କ'ଣ ନା, ପ୍ରେରିତମାନଙ୍କୁ ଶିଷ୍ୟମାନଙ୍କୁ ଯେତେବେଳେ ଦେଖିଲେ ଆଉ ତାଙ୍କର କାର୍ଯ୍ୟକଳାପ ସମସ୍ତ ବିଷୟ ଦେଖି ଆନ୍ତକିଆରେ ପ୍ରଥମ ଥର ପାଇଁ ସେମାନେ ଖ୍ରୀଷ୍ଟିଆନ ନାମରେ ସେମାନେ ଆଖ୍ୟା ପାଇଲେ। କାରଣ ସେମାନେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବାରୁ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ମାତ୍ର ଆଜି ଅନେକ ଦାବି କରନ୍ତି ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ତେଣୁକରି ଆମେ ଖ୍ରୀଷ୍ଟିଆନ। ମାତ୍ର ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯଦି ଗୋଟେ ବ୍ୟକ୍ତିଗତ ଜୀବନ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ ହେଇନାହିଁ, ତେବେ ସେ ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ ହେଇପାରିବ ନାହିଁ। କାରଣ ଜନ୍ମଗତ ଖ୍ରୀଷ୍ଟିଆନ ଜୀବନ ଗୋଟେ ଜନ୍ମଗତ ଅଧିକାର ନୁହଁ, ତା ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ। ତେଣୁକରି ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ବାକ୍ୟରୁ ଗୋଟିଏ ଅଂଶ ଆମେ ପାଠ କରିବୁ। ତା ଆପଣମାନେ ପାଇବେ ଏଫିସୀୟ ତାର 2 ପର୍ବ 8 ପଦ 9 ପଦ, ସେଠି ଏ ପ୍ରକାର ଲେଖାଯାଏ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ବାଇବେଲ କହେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ କ'ଣ ପାଇଛ ନା ପରିତ୍ରାଣ ପାଇଛ, ତା ତୁମ ନିଜଠାରୁ ନୁହେଁ, ତାହା ଈଶ୍ୱରଙ୍କର ଦାନ, କର୍ମରୁ ନୁହେଁ, ଯେପରି କେହି ଦର୍ପ କରେ। ଅନେକ ଲୋକମାନେ ଦର୍ପ କରୁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ। ଗୋଟେ ବିଷୟ କହିକି ମୁଁ ଆରମ୍ଭ କରିବା ପାଇଁ ଚାହେଁ ଆଜିର ବାକ୍ୟକୁ, କାହିଁକି କିଛି ଲୋକ ଖ୍ରୀଷ୍ଟିଆନ ନୁହନ୍ତି, ଆଉ ସେ ବିଷୟ କେତେଟା ବିଷୟ ଆମେ ଚିନ୍ତା କରିବା। କାରଣ ପାଠ ପଢ଼ିବା ସମୟରେ ଗୋଟେ ବିଷୟ ଆମେ ପାଠ ପଢ଼ିଥିଲୁ। ଗୋଟେ ସମୟରେ ଆଉ କଏଦୀମାନଙ୍କୁ ନେଇ ଆଉ ସେମାନେ ଯାଉଥିଲେ ଆଉ ଗୋଟେ ଅନ୍ୟ ଜେଲକୁ, ଗୋଟେ ଜେଲରୁ ଆଉ ଗୋଟେ ଜେଲକୁ ନେଇକି ଯିବା ସମୟରେ ଆଉ ରାସ୍ତାରେ ସେମାନେ ବିଶ୍ରାମ କରୁଥିବା ସମୟରେ ଆଉ ସେମାନଙ୍କ ମଧ୍ୟରୁ ଗୋଟେ କଏଦୀ ହଜିଗଲା। ଯେତେବେଳେ ଗୋଟେ କଏଦୀ ହଜିଗଲା, ଆଉ ସେ ଯେଉଁମାନେ ସେ ସିପାହୀମାନଙ୍କର ଆଉ ମୁଣ୍ଡରେ ଗୋଟେ ବହୁତ ବଡ଼ ଚିନ୍ତା ବୋଝ ଆସିଗଲା, କୁଆଡ଼େ ଗଲା ସେ କଏଦୀ, କେମିତି କରି ଆମେ ସଂଖ୍ୟା ପୂରଣ କରିବୁ? ଆଉ ସେମାନେ ସେ କଏଦୀମାନଙ୍କୁ ରାସ୍ତାରେ ନେଉଥିବା ସମୟରେ ଆଉ ଜଣେ ଆଉ ସେ ଭୋର ସମୟରେ ଆଉ ଜଣେ ଲୋକ ତା ନିତ୍ୟକର୍ମ କରିବା ପାଇଁ ଆସିଥିଲେ ବାହାରକୁ, ଆଉ ତାକୁ ଜବରଦସ୍ତି ସେ ଦଳରେ ଭର୍ତ୍ତି କଲେ।
ବନ୍ଦୀ କଲେ ଆଉ ତାକୁ ବହୁତ ମାଡ଼ ମାରିଲେ ଆଉ ତାକୁ ଫରାସୀ ଭାଷାରେ ଗୋଟିଏ କଥା ଶିଖେଇ ଦେଲେ ଯେ ମା ଖୁ ଚିଅଲ ପଞ୍ଜମ ହସ୍ତମ, ମା ଖୁ ଚିଅଲ ପଞ୍ଜମ ହସ୍ତମ। ତାର ଅର୍ଥ ହେଉଛି କ'ଣ? ମୁଁ 45 ନମ୍ବରର। ତାକୁ ଏ ପ୍ରକାର ମାଡ଼ ମାରି ଭୟ ଦେଖେଇଲେ ଆଉ ସେ ପ୍ରାୟ ତାର ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସେ ଗୋଟିଏ କଥା ସେ କହିଲା। ତାକୁ ଯାହା ପଚାରିଲେ, ତୁମ ଘର କ'ଣ, ତୁମ ନାମ କ'ଣ, ତୁମେ କୋଉଠୁ ଆସିଛ, କ'ଣ ତୁମର ମାନେ ତୁମେ ଯୋଉ ଅପରାଧ କରିଛ, କ'ଣ ସେ ଅପରାଧ? କିନ୍ତୁ ସେ ଗୋଟେ କଥା କହୁଥାଏ, ମା ଖୁଚିଅଲ ପଞ୍ଜମସ୍ତମ, ଅର୍ଥାତ୍ ମୁଁ 45 ନମ୍ବରର। ଆଉ ଶେଷ ସମୟରେ ଆଉ ତାର ସେ ରହସ୍ୟ ଉନ୍ମୋଚନ ହେଲା, ଯେତେବେଳେ ସେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଗଲେ, ଆଉ କିଛି ନାହିଁ। ଯେତେବେଳେ ବିଭିନ୍ନ ପ୍ରକାର ମନୋତତ୍ତ୍ୱବିତମାନେ ତାକୁ ପାଗଳ ଭାବି ଯେତେବେଳେ କାଉନସିଲିଂ କଲେ, ଆଉ କାଉନସିଲିଂ କଲେ ଜଣାପଡ଼ିଲା ଯେ ସେ ଭୟରେ ଆଉ ସେ ଗୋଟିଏ ବିଷୟ ସେ କହୁଛି। ଆଜି ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କରି ଆଜି ଅନେକ ଭାବନ୍ତି ଆମେ ଜଣେ ଖ୍ରୀଷ୍ଟିଆନ, କାରଣ ଶୈତାନ ତାଙ୍କର ଚକ୍ଷୁକୁ ଆଜି ଅନ୍ଧ କରିଦେଇଛି, ଭୟଭୀତ କରିଦିଏ। ଶୈତାନ ଆଜି କ'ଣ କରିଛି? ତାଙ୍କର ବଶରେ ରଖିଛି ତାକୁ। ଯେ ପ୍ରକାର ସେ ସିପାହୀ ମାନେ ଆଉ ସେ ଲୋକକୁ ବଶରେ ରଖିଥିଲେ ମାଡ଼ ମାରି, ଆଜି ଶୈତାନ ବିଭିନ୍ନ ପ୍ରକାର ପ୍ରଲୋଭନ ଚାତୁରତା ଦେଖେଇ ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଆକୃଷ୍ଟ କରି ଜଗତ ପ୍ରତି ଆଉ କ'ଣ କରିଛି ନା ତାକୁ ଆଜି ବିଭିନ୍ନ ପ୍ରକାର ଲୋଭ ଦେଖେଇ ତାଙ୍କୁ ଆଜି ଭୟଭୀତ କରିଦେଇଛନ୍ତି। ତେଣୁକରି ସେମାନେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ, କିନ୍ତୁ ବାଇବେଲ କହେ ଯେ କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତା ତୁମ ନିଜଠାରୁ ହୋଇ ନାହିଁ ବା କର୍ମରୁ ନୁହେଁ, ଯେ ପ୍ରକାର କେହି ଦର୍ପ ନ କରେ। ଆମେ ଦାବି କରିପାରୁ ଆମେ ଖ୍ରୀଷ୍ଟିଆନ, କିନ୍ତୁ ବାସ୍ତବରେ ବାକ୍ୟ ଅନୁସାରେ ଦେଖୁ, ବାକ୍ୟ ଅନୁସାରେ ଆମେ ଚିନ୍ତା କରିବା, କାହିଁକି ଆମେ ଖ୍ରୀଷ୍ଟିଆନ ନହୁ? କାହିଁକି ଆମେ ଖ୍ରୀଷ୍ଟିଆନ ନହୁ? ଅଥଚ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରୁ, ଅର୍ଥାତ୍ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ମଧ୍ୟ ଅନେକ ସମୟରେ ଆମେ କ'ଣ ହେଇଯାଉ? ବ୍ୟାକସ୍ଲାଇଡିଂ ହେଇଯାଉଛୁ। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନେକ ସମୟରେ ଗୋଟେ ଜାଗତିକତାର ଜୀବନ କାଟୁଛୁ। ତେଣୁକରି ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଗୋଟେ ବିଷୟ ଆମେ ଚିନ୍ତା କରିବା, କାହିଁକି ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ନୁହନ୍ତି? ତେଣୁକରି ପ୍ରଥମ ବିଷୟ ହେଉଛି କ'ଣ? କେହି କେହି ଦୁନିଆକୁ ଭଲ ପାଆନ୍ତି ଏବଂ ତାର ସମସ୍ତ ସାମଗ୍ରୀକୁ, ବିଷୟକୁ ଭଲ ପାଆନ୍ତି। କେହି କେହି ଏଇ ଦୁନିଆକୁ ଅର୍ଥାତ୍ ପୃଥିବୀକୁ ଭଲ ପାଆନ୍ତି ଏବଂ ତାର ସମସ୍ତ ବିଷୟ ସାମଗ୍ରୀକୁ ଭଲ ପାଆନ୍ତି, ତେଣୁକରି ସେମାନେ ଖ୍ରୀଷ୍ଟିଆନ ନୁହନ୍ତି। ବାଇବେଲ କହେ, ପ୍ରଥମ ଯୋହନ ତାର 2 ପର୍ବ 15 ପଦରୁ 17 ପଦ ଭିତରେ ଲେଖାଯାଏ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି କେହି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଙ୍କଠାରେ ନାହିଁ। କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କଠାରୁ ନୁହେଁ, ମାତ୍ର ସଂସାରରୁ ଉତ୍ପନ୍ନ ହୋଇଥାଏ। ପୁଣି ସଂସାର ସେଥିର ଅଭିଳାଷର ଅନିତ୍ୟ, ମାତ୍ର ସେ ଈଶ୍ୱରଙ୍କର ଇଚ୍ଛା ପାଳନ କରେ, ସେ ନିତ୍ୟ ସ୍ଥାୟୀ। ସଂସାର ଏବଂ ସେଥିର ବିଷୟକୁ ତୁମେ ପ୍ରେମ କର ନା, ବାଇବେଲ କହେ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ମାତ୍ର ଆମେ ସଂସାରର ବିଷୟ ଗୁଡ଼ିକୁ ଆଜି ପ୍ରେମ କରୁଛୁ, ସଂସାର ବିଷୟ ପ୍ରତି ଆକୃଷ୍ଟ ହେଉଛୁ, ଜଗତର ବିଷୟକୁ ଧରି ପାଇବା ପାଇଁ ପ୍ରାଣପଣ କରିଦେଉଛୁ, ତେବେ ବାସ୍ତବରେ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନ କାଟି ପାରୁନାହିଁ। ତେଣୁକରି ମୁଁ ଜଣେ ଖ୍ରୀଷ୍ଟିଆନ ନୁହଁ, ମୁଁ ଜଣେ ଖ୍ରୀଷ୍ଟିଆନ ନୁହଁ। କାରଣ ବାଇବେଲ କହେ ସଂସାରରେ କ'ଣ କ'ଣ ଉତ୍ପନ୍ନ ହୁଏ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ। ଆଜି ଶାରୀରିକ ଅଭିଳାଷରେ ଖ୍ରୀଷ୍ଟ ବିଶ୍ୱାସୀ ଆଜି କ'ଣ ହଉଛନ୍ତି? ଦିନ ବିତେଇ ଦଉଛନ୍ତି। ବିଭିନ୍ନ ପ୍ରକାର ଶାରୀରିକ ବିଷୟ ଗୁଡ଼ିକ ପାଇଁ ଆଜି ଆୟୋଜନ କରୁଛନ୍ତି। ଶାରୀରିକ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ କାଟିବା ପାଇଁ ଆଜି ଅନେକ କିଛି ବିଷୟକୁ ପାଇବା ପାଇଁ ପ୍ରାଣପଣ କରିଦେଉଛନ୍ତି, ଯାହା ଚକ୍ଷୁକୁ ଭଲ ଲାଗେ।
ଚକ୍ଷୁର ଅଭିଳାଷରେ ଆଜି ଅନେକ ଲୋକ ଭ୍ରାନ୍ତ ହେଇଯାଉଛନ୍ତି। ସାଧବ ବୋହୂ ବିଷୟରେ ଅନେକ ଜାଣିଥିବେ, ବର୍ତ୍ତମାନ ଯୁଗର ପିଲାମାନେ ହୁଏତ ଅଳ୍ପ ଜାଣିଥିବେ, ମାତ୍ର ଯେଉଁମାନେ ପୁରୁଣା ଅଛନ୍ତି ସାଧବ ବୋହୂ ବିଷୟ ଜାଣିଥିବେ। ଲାଲି ଲାଲି ଗୋଟେ ପୋକ ଘାସରେ ଚାଲେ, ବର୍ଷା ଦିନ ତାକୁ ଦେଖାଯାଏ। ସାନବେଳେ ଆମେ ଥିଲୁ, ତାକୁ ଆମେ ଲାଲି ଖୁବ ସୁନ୍ଦର ଦେଖାଯାଏ, ତେଣୁକରି ତାକୁ ଆମେ ଧରିବା ପାଇଁ ଚେଷ୍ଟା କରୁ। ଧରି ଯେତେବେଳେ ଆମେ ତାକୁ ହାତକୁ ନେଇ ଆସୁ, ସେ ପୁରା ତାର ସବୁଗୁଡ଼ା ଗୋଡ଼କୁ ମୁଡ଼ି ଦେଇ ମଲା ଭଳିଆ ରହିଥାଏ। ତାପରେ ଆମେ ଭାବୁ ସେଟା ମରିଗଲା ବୋଲି ତଳେ ଛାଡ଼ିଦଉ। ଆଉ ତାପରେ ଦେଖୁ ସେ ତଳେ ଛାଡ଼ିଲା ପରେ କିଛି ସମୟ ଚୁପ୍ ହେଇ ରୁହେ, ଆଉ ତାପରେ ତାର ସମସ୍ତ ଗୋଡ଼କୁ ସେ କାଢ଼ି ଆସ୍ତେ ଆସ୍ତେ ସେ ଚାଲିବା ପାଇଁ ଆରମ୍ଭ କରେ। ଆଜି ଜଗତର ବିଷୟ ଗୁଡ଼ିକ ସେଇ ସାଧବ ପରି ନିସ୍ତେଜ ଦେଖାଯାଏ, ଅଭିଳାଷହୀନ ଦେଖାଯାଏ, ମାତ୍ର ଚକ୍ଷୁକୁ ଆମକୁ ଭଲ ଲାଗେ, ଆଉ ଆସ୍ତେ ଆସ୍ତେ ସେ ଆମମାନଙ୍କର ଆତ୍ମିକ ଜୀବନକୁ ଆଜି ନଷ୍ଟ କରିଦେଉଛି। ଲୌକିକ ଗର୍ବ, ସମାଜରେ ଟିକେ ଉନ୍ନତ ହେବା ପାଇଁ, ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ, ଚୌକିର ଲୋଭ, ପଦପଦବୀର ଲୋଭ ଆଜି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀକୁ ଆଜି ଅନ୍ଧ କରିଦେଇଛି। ଯେଉଁମାନେ ଚୌକିର ଲୋଭ କରନ୍ତି, ଯେଉଁମାନେ ସମାଜରେ ଗୋଟେ ନିଜର ବ୍ୟକ୍ତିତ୍ୱ ଜାହିର କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ କେବେ ଖ୍ରୀଷ୍ଟିଆନ ନୁହନ୍ତି, କାରଣ ସେମାନେ ଖ୍ରୀଷ୍ଟଙ୍କୁ ଅନୁସରଣ କରୁନାହାନ୍ତି। କାରଣ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରି ସେଇ ସ୍ୱର୍ଗୀୟ ସୁଖକୁ ଛାଡ଼ି ସେ କ'ଣ କଲେ? ଏଇ ଜଗତକୁ ଆସିଲେ, ଆଉ ସେ ଦାସ ରୂପ ଧାରଣ କରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ହେଲେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଗୋଟେ ନମ୍ରତା, ଗୋଟେ ସେବା କରିବାର ମନ ଥିବା ଦରକାର ରହିଛି। ଆଜି ଅନେକ ସେବା ପାଇବା ପାଇଁ ଇଚ୍ଛା କରନ୍ତି, ମାତ୍ର ସେବା କରିବା ପାଇଁ ଇଚ୍ଛା ନାହିଁ। ଆଜି ପାଳକକୁ ସମ୍ମାନ ନାହିଁ, ପ୍ରଭୁଙ୍କ ଲୋକମାନଙ୍କୁ ସମ୍ମାନ ନାହିଁ, କାରଣ ନିଜର ସମ୍ମାନ ଲୋକମାନେ ଆଜି ଖୋଜୁଛନ୍ତି। ଅନେକ କ୍ଷେତ୍ରରେ ଆଜି ପାଳକମାନେ ଏତେ ସମ୍ମାନିତ ହେବା ପାଇଁ ଚାହୁଁଛନ୍ତି ଯେ ନିଜକୁ ତଳକୁ କରିପାରୁନାହାନ୍ତି। ତେଣୁକରି ଦ୍ୱିତୀୟ ତୀମଥି 3 ପର୍ବ 4 ପଦରେ ଗୋଟେ ବିଷୟ ଲେଖାଯାଉଛି ଯେ ଶେଷ ସମୟରେ ଲୋକମାନେ କ'ଣ ହେବେ ନା ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନ ହୋଇ ବରଂ ସେମାନେ କ'ଣ ହେବେ ନା ବିଳାସ ପ୍ରିୟ ହେବେ। ଆଜି ମଜା, ଆନନ୍ଦ, ମନୋରଞ୍ଜନ ବିଷୟ ଗୁଡ଼ିକ ଆଜି ଖ୍ରୀଷ୍ଟ ବିଶ୍ୱାସୀ ଜୀବନକୁ ଆଜି ଆକୃଷ୍ଟ କରୁଛି, ନଷ୍ଟ କରିଦେଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି କ'ଣ ସେଇ ଏଇ ଦୁନିଆକୁ, ଏଇ ପୃଥିବୀକୁ, ପୃଥିବୀର ବିଷୟ ଗୁଡ଼ିକୁ ଆମେ କେତେ ଭଲ ପାଉଛୁ, ତାହା ହେଉଛି ଆମମାନଙ୍କ ପାଇଁ ଚିନ୍ତାର ବିଷୟ, ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ। ଦ୍ୱିତୀୟ ବିଷୟ ହେଉଛି କ'ଣ? କେତେକ ଲୋକ ଭାବନ୍ତି ଯେଉଁ ନକାରାତ୍ମକ ଭାବରେ ପ୍ରଭାବିତ ହୁଅନ୍ତି ବା ନେଗେଟିଭ ଭାବରେ ପ୍ରଭାବିତ ହୁଅନ୍ତି ଭୁଲ ସାଙ୍ଗସାଥିମାନଙ୍କ ଦ୍ୱାରା। ଭୁଲ ସାଙ୍ଗସାଥିମାନଙ୍କ ଦ୍ୱାରା କେତେ ବ୍ୟକ୍ତି ଆଜି କ'ଣ ହେଉଛନ୍ତି ନା ନେଗେଟିଭ ଭାବରେ ଆଉ କ'ଣ କରୁଛନ୍ତି ନା ଜୀବନ କାଟୁଛନ୍ତି, ନକାରାତ୍ମକ ଭାବରେ ଜୀବନ କାଟୁଛନ୍ତି। ତେଣୁକରି ବାଇବେଲରେ ଗୋଟେ ବିଷୟ ଲେଖାଯାଉଛି, ଯୋହନ ତାର 12 ପର୍ବ 42 ପଦ 43 ପଦ ଲେଖାଯାଏ, ତଥାପି ଯିହୁଦୀ ନେତାମାନେ ମଧ୍ୟରୁ ସୁଦ୍ଧା ଅନେକ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜ ଗୃହରୁ ବାହାର ହୁଅନ୍ତି, ଏଥିପାଇଁ ଫାରୁସୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ, କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲା। ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ କିଛି ଯିହୁଦୀ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ମାତ୍ର ସେମାନେ ନକାରାତ୍ମକ ଭାବରେ ସେମାନେ ଚିନ୍ତା କଲେ, ଆମେ ଈଶ୍ୱରଙ୍କର ଗୌରବ ଚାହୁଁନାହୁଁ, ଆମେ ମନୁଷ୍ୟର ଗୌରବ ଚାହୁଁ।
ମନୁଷ୍ୟ ଆମକୁ ପ୍ରଶଂସା କରୁ, ଗୌରବ କରୁ। ଆଜି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଅନେକ ବ୍ୟକ୍ତିର ଜୀବନ ଆଜି ଏହି ପ୍ରକାର ନିଜକୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ନିଜକୁ ପରିଚୟ ଦେବା ପାଇଁ ପଛଉଛନ୍ତି, ନିଜକୁ ଖ୍ରୀଷ୍ଟିଆନ କହିବା ପାଇଁ ଭୟଭୀତ ହେଉଛନ୍ତି, କାଳେ ମନୁଷ୍ୟ ଆମକୁ ଗୌରବ ଦେବେ ନାହିଁ, ଦରକାର ନାହିଁ ଆମ ସେ ଈଶ୍ୱରଙ୍କର ଗୌରବ। ଅନେକ ଲୋକମାନେ ତା ଭାବନ୍ତି। ଆଜି ଅନେକ ଲୋକମାନେ ଅନେକ ଥର ମୋତେ ଗୋଟେ କଥା କୁହନ୍ତି, ତୁମେ ପ୍ରଭୁଙ୍କ ସେବା କାର୍ଯ୍ୟ କରି କଣ ପାଉଛ? ତାଠାରୁ ଅନେକ କାର୍ଯ୍ୟ କରି ତୁମଠାରୁ ଉନ୍ନତ ଭାବରେ ଦେଖାଯାଉଛି। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆମର ଜଗତରେ କିଛି ଥାଇ ନପାରେ, ମାତ୍ର ଯଦି ପ୍ରଭୁ ଆମକୁ ଗୌରବ ଦିଅନ୍ତି ତାହା ହେଉଛି ଆମମାନଙ୍କ ପାଇଁ ଶ୍ରେଷ୍ଠ ବିଷୟ। ମନୁଷ୍ୟ ଆମକୁ ଗୌରବ କରନ୍ତୁ ନ କରନ୍ତୁ, ଈଶ୍ୱର ଆମମାନଙ୍କୁ ଗୌରବ କରନ୍ତୁ। ଆଜି କୋଉମାନଙ୍କ ସହିତ ଆମେ ସମ୍ପର୍କ ରଖିଛୁ? ଜଗତର କୋଉ ଲୋକମାନଙ୍କ ସହିତ ସମ୍ପର୍କ ରଖୁଛୁ? ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ସହିତ ନା ଯେଉଁମାନେ ଆଜି ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଯେଉଁମାନେ ଆମର ଆତ୍ମିକ ଜୀବନକୁ ନଷ୍ଟ କରିଦିଏ, ସେଇ ପ୍ରକାର ସାଙ୍ଗସାଥିମାନଙ୍କ ସହିତ ଆମେ ଅଧିକ ସମୟ କ୍ଷେପଣ କରୁଛୁ। ତେଣୁକରି ବାଇବେଲରେ ଲେଖାଯାଏ, ପ୍ରଥମ କରିନ୍ଥୀୟର 15 ପର୍ବ 33 ପଦରେ ଲେଖାଯାଉଛି ଯେ ଭ୍ରାନ୍ତ ନ ହୁଅ, କୁସଂଘର୍ଷ ଶିଷ୍ଟାଚାର ନଷ୍ଟ କରେ। କୁସଂଘର୍ଷ ଶିଷ୍ଟାଚାର ନଷ୍ଟ କରେ। ଭ୍ରାନ୍ତ ହୁଅ ନାହିଁ। ଖରାପ ସାଥୀ, ଖରାପ ସାଙ୍ଗ, ଶିଷ୍ଟାଚାର କହିଲେ ଦୈନନ୍ଦିନ ବ୍ୟବହାରିକ ଜୀବନକୁ, ଆଚାର ବ୍ୟବହାରକୁ ନଷ୍ଟ କରିଦିଏ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଶିଷ୍ଟାଚାରକୁ ସେ କଣ କରୁଛି? ଆଜି ନଷ୍ଟ କରିଦଉଛି। କାହିଁକି ନା ଜଣେ ବ୍ୟକ୍ତି ଯେତେବେଳେ ନକାରାତ୍ମକ ଭାବରେ ଚିନ୍ତା କରନ୍ତି। ଜଣେ ଭାଇ ମୋତେ ଆସି ଗୋଟେ କଥା କହିଲେ ଯେ ଅରୂପ ଭାଇ, ପ୍ରଭୁ ଆସିବେ ଆସିବେ କହି 2000 ବର୍ଷ ହେଇଗଲାଣି, ପ୍ରଭୁ ଆସୁନାହାନ୍ତି, ଏଇ ପ୍ରକାର ଚାଲିଥିବ, ପ୍ରଭୁ ଯୀଶୁ ଆସିବେ ନାହିଁ। କିନ୍ତୁ ସେ ଜଣେ ଖ୍ରୀଷ୍ଟିଆନ। ବାଇବେଲର ବାକ୍ୟକୁ ଯେ ବିଶ୍ୱାସ କରିପାରେ ନାହିଁ, ସେ କି ପ୍ରକାର ଖ୍ରୀଷ୍ଟିଆନ ହେଇପାରେ? ଯୋଉ ବାକ୍ୟ ଆମମାନଙ୍କୁ ଅନନ୍ତ ଜୀବନ ଆଣିଦିଏ, ଯୋଉ ବାକ୍ୟ ଆମକୁ ଅନନ୍ତ ଜୀବନ ପଥରେ ଆମକୁ କଢ଼େଇ ନିଏ, ଈଶ୍ୱରଙ୍କର ବାକ୍ୟକୁ ଆଜି ଅନେକ ବିଶ୍ୱାସ କରିପାରୁନାହାନ୍ତି। ପ୍ରଭୁଙ୍କର ସମୟ କିଏ ଜାଣିଛି? ଜଗତରେ ଅନେକ କିଛି ବିଷୟ ଘଟିବାର ରହିଛି, ଅନେକ କିଛି ବିଷୟ ଘଟିଗଲାଣି, ଆଉ ଅନେକ କିଛି ବିଷୟ ଘଟୁଛି, ଆଗକୁ କିଛି ଘଟିବାର ବିଷୟ ରହିଛି। ଏ ସମସ୍ତ ଉତ୍ତାରେ ପ୍ରଭୁ ଆସିବେ ତାଙ୍କ ଲୋକମାନଙ୍କୁ ନେବା ପାଇଁ। ଆଜି ଆମମାନଙ୍କର ଚିନ୍ତା ନକାରାତ୍ମକ ଭାବରେ ଗତି କରୁଛି ନା ସକାରାତ୍ମକ ଭାବରେ ଗତି କରୁଛି? ନେଗେଟିଭ ଭାବରେ ନା ପଜିଟିଭ ଭାବରେ? ତୃତୀୟ ବିଷୟ ହେଉଛି କ'ଣ? କାହିଁକି ଜଣେ ଖ୍ରୀଷ୍ଟିଆନ ନୁହନ୍ତି? କେତେକ ଅଛନ୍ତି, ସେମାନଙ୍କର ବିଷୟରେ ସେମାନେ ସଚେତନ ନୁହନ୍ତି। ଅନେକ ଲୋକମାନେ ଅଛନ୍ତି, ନିଜ ଜୀବନ ବିଷୟରେ ସେମାନେ ସଚେତନ ନୁହନ୍ତି, ସଚେତନ ନୁହନ୍ତି। ସେମାନେ ଗୋଟେ ହଜି ଯାଇଥିବା ରାଜ୍ୟ ସଦୃଶ। ତେଣୁକରି ରୋମୀୟ 3 ପର୍ବ 23 ପଦରେ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି। ନିଜର ପାପ ବିଷୟରେ ସଚେତନ ନୁହନ୍ତି, ନିଜର ଭୁଲ ବିଷୟରେ ସଚେତନ ନୁହନ୍ତି। ଆଜି ଅନେକ ଭୁଲ କରନ୍ତି ଆଉ ତାକୁ ଗର୍ବର ବିଷୟ ବୋଲି ମନେ କରନ୍ତି, ଗର୍ବର ବିଷୟ ମନେ କରନ୍ତି, ନିଜର ପାପ ବିଷୟରେ ସଚେତନ ନୁହନ୍ତି। ଯୋହନ ତାର 1 ପର୍ବ 10 ପଦରେ ଲେଖାଯାଏ, ସେ ଜଗତରେ ଥିଲେ, ଜଗତ ତାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାହାକୁ ଚିହ୍ନିଲା ନାହିଁ।
ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, ସେ ଜଗତକୁ ସୃଷ୍ଟି କଲେ, ଜଗତରେ ରହିଲେ, ମାତ୍ର ଅନେକ ତାଙ୍କୁ ଚିହ୍ନିଲେ ନାହିଁ, ଅନେକ ତାଙ୍କୁ ଚିହ୍ନିଲେ ନାହିଁ। ଆଜି ଆମେ ଖ୍ରୀଷ୍ଟ ପରିବାର ମଧ୍ୟରେ ଅଛୁ, ଉପାସନା ଯାଉଛୁ, ପ୍ରାର୍ଥନା କରୁଛୁ, ମାତ୍ର ଖ୍ରୀଷ୍ଟଙ୍କୁ ଠିକ ଭାବରେ ଆମେ ଚିହ୍ନିଛୁ ତ ନା? ସେ ଖ୍ରୀଷ୍ଟଙ୍କୁ ଆଜି ଆମେ ଚିହ୍ନି ପାରିନାହୁଁ। ବ୍ୟକ୍ତିଗତ ଭାବରେ ଚିହ୍ନିବା ଦରକାର। ସାମୂହିକ ଭାବରେ ଆମେ ଚିହ୍ନି ପାରୁ, ମାତ୍ର ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କୁ ଚିହ୍ନିବାର ଆବଶ୍ୟକତା ରହିଛି। ତେଣୁକରି ଯୋହନ 8 ପର୍ବ 21 ପଦରେ ଲେଖାଯାଏ, ସେଥିରେ ସେ ପୁନର୍ବାର ସେମାନଙ୍କୁ କହିଲେ, ମୁଁ ଯାଉଅଛି, ଆଉ ତୁମ୍ଭେମାନେ ମୋତେ ଖୋଜିବ ଓ ଆପଣା ଆପଣା ପାପରେ ମରିବ। ମୁଁ ଯେଉଁଟାକୁ ଯାଉଅଛି ତୁମ୍ଭେମାନେ ସେଟାକୁ ଯାଇପାର ନାହିଁ। ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଯାଉଅଛି, ମୁଁ ଯେଉଁଟାକୁ ଯାଉଛି ସେଟାକୁ ତୁମେ ଯାଇପାରିବ ନାହିଁ, କାରଣ ତୁମେ ନିଜ ବିଷୟରେ ସଚେତନ ନୁହଁ। ତେଣୁକରି ମୁଁ ଯେଉଁଠିକୁ ଯାଉଛି ତୁମେ ସେଠାକୁ ଯାଇପାରିବ ନାହିଁ। ଚତୁର୍ଥ ବିଷୟ ହେଉଛି କ'ଣ? କେତେ ଲୋକ ଅଛନ୍ତି, କେତେକ ବିଷୟରେ ସେମାନେ କ'ଣ କରନ୍ତି? ସନ୍ଦେହ କରନ୍ତି। ବାଇବେଲର ସତ୍ୟ ବିଷୟରେ ସନ୍ଦେହ କରନ୍ତି। କେତେ ଲୋକ ଅଛନ୍ତି ବାଇବେଲର ସତ୍ୟ ବିଷୟରେ ସନ୍ଦେହ କରନ୍ତି। ତେଣୁକରି ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ 17 ପଦରେ ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ, ଲିଖିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ତେଣୁକରି ବାଇବେଲ କହେ ଈଶ୍ୱରଙ୍କର ବାକ୍ୟ ସତ୍ୟ ଆଉ କ'ଣ ନା ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଅନେକ ଲୋକମାନେ ତାକୁ ଆଜି ସନ୍ଦେହ କରୁଛନ୍ତି, ବାସ୍ତବରେ କ'ଣ ବାଇବେଲ ଈଶ୍ୱରଙ୍କର ବାକ୍ୟ ଈଶ୍ୱର ଦେଇଛନ୍ତି ନା ଆଜି କୌଣସି ମନୁଷ୍ୟ ଦ୍ୱାରା ତା ଲେଖାଯାଇଛି? ମନୁଷ୍ୟ ଲେଖିଛନ୍ତି ମାତ୍ର ଆତ୍ମାର ଚାଳନାରେ। ନହେଲେ ପ୍ରତ୍ୟେକ ବାକ୍ୟ ସହିତ ପ୍ରତ୍ୟେକ ବାକ୍ୟର ବିଭିନ୍ନ ଲୋକ ବିଭିନ୍ନ ସମୟରେ ଲେଖିଛନ୍ତି, ବିଭିନ୍ନ ଜାଗାରେ ଲେଖିଛନ୍ତି, ଯେଉଁ ସମୟରେ କମ୍ୟୁନିକେସନ ନଥିଲା, କିନ୍ତୁ ପରସ୍ପର ବାକ୍ୟ ସହିତ ଗୋଟେ ସାମଞ୍ଜସ୍ୟ ରହିଛି। ଆଜି କ'ଣ ଈଶ୍ୱରଙ୍କର ବାକ୍ୟକୁ ଆପଣ ସନ୍ଦେହ କରୁଛନ୍ତି କି? ଯଦି ସନ୍ଦେହ କରୁଛନ୍ତି ତେବେ ଆପଣ ଜଣେ ଖ୍ରୀଷ୍ଟିଆନ ନୁହନ୍ତି। ପଞ୍ଚମ ବିଷୟ ହେଉଛି କ'ଣ ନା କେତେକ ଅନୁଭବ କରନ୍ତି ଯେ ସେମାନେ ସହ୍ୟ କରିପାରିବେ ନାହିଁ ବା ସହ୍ୟ କରିପାରିବେ ନାହିଁ। ଖ୍ରୀଷ୍ଟିଆନ ଜୀବନ ସେମାନେ ସହ୍ୟ କରିପାରିବେ ନାହିଁ, କାରଣ ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ତାଡ଼ନା ଅଛି, କଷ୍ଟ ଅଛି, ଦୁଃଖ ଅଛି, ଅପମାନ ଅଛି, ନିନ୍ଦା ଅଛି। ବାଇବେଲ କହେ ତୁମମାନଙ୍କୁ ମୁଁ ଜଗତରୁ ପୃଥକ କରିଛି, ତେଣୁକରି ଜଗତ ତୁମମାନଙ୍କୁ ଘୃଣା କରିବ, କାରଣ ତୁମମାନଙ୍କ ପୂର୍ବରୁ ମୋତେ ଘୃଣା କରିଛି ବୋଲି ଯୀଶୁଖ୍ରୀଷ୍ଟ କହୁଛନ୍ତି। ଖ୍ରୀଷ୍ଟୀୟ ଜୀବନ ସଂକୀର୍ଣ୍ଣ ପଥର ଜୀବନ, କଷ୍ଟ, ଦୁଃଖ, ଯନ୍ତ୍ରଣାର ଜୀବନ, ଅଭାବର ଜୀବନ, ସମସ୍ୟାର ଜୀବନ। ଅନେକ ଲୋକ ଭାବନ୍ତି ଆମେ ଆଗକୁ ବଢ଼ିପାରିବା ନାହିଁ, କିନ୍ତୁ ବାଇବେଲ ଗୋଟେ କଥା କୁହେ। ପ୍ରଥମ କରିନ୍ଥୀୟ ତାର 10 ପର୍ବ 13 ପଦ ଲେଖାଯାଏ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱସ୍ତ ଯେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ମାତ୍ର ଯେପରି ତୁମେମାନେ ସହ୍ୟ କରିଅଛ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
ବାଇବେଲ କହେ କ'ଣ ନା, ତୁମମାନଙ୍କୁ ଅସହ୍ୟ ପରୀକ୍ଷାରେ ପ୍ରଭୁ ପରୀକ୍ଷା କରିବେ ନାହିଁ। ତେଣୁକରି ପରୀକ୍ଷା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରତ୍ୟେକ ମନୁଷ୍ୟର ସହିବା ଶକ୍ତି ବାହାରେ କୌଣସି ପରୀକ୍ଷା, ଦୁଃଖ, କଷ୍ଟ ଆସିବ ନାହିଁ, ଏ ବାଇବେଲର ବାକ୍ୟ କହେ। ତେଣୁକରି କାହିଁ ଆପଣ ନିରାଶ ହେଇଯାଉଛନ୍ତି? କାହିଁ ଆପଣ ସମାଜକୁ ଡରୁଛନ୍ତି? କାହିଁ ଆଜି ଅନେକ ବିଷୟକୁ ଡରି ଆଜି ପଛେଇ ଯାଉଛନ୍ତି? ଯେଉଁ ସମାଜ ଆଜି ଆପଣଙ୍କୁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି ଘୃଣା କରୁଛନ୍ତି, ଧମକୁଛନ୍ତି, ସେହି ସମାଜ ଆଜି ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣଙ୍କର ବାପା ମା ଯଦି ଆଜି ବିରୋଧ କରୁଛନ୍ତି, ଆପଣ ବାପା ମା ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ଆପଣଙ୍କର ପୁଅ ଝିଅ ଯଦି ବିରୋଧ କରୁଛନ୍ତି, ଆପଣଙ୍କର ପୁଅ ଝିଅ ଆପଣଙ୍କୁ ପରିତ୍ରାଣ ଦେଇପାରିବ ନାହିଁ। ସ୍ୱାମୀ ଯଦି ସ୍ତ୍ରୀକୁ, ସ୍ତ୍ରୀ ଯଦି ସ୍ୱାମୀକୁ ବିରୋଧ କରୁଛି, କେହି କାହାରି ପରିତ୍ରାଣ ସାଧନ କରିପାରିବ ନାହିଁ। କେବଳ ଖ୍ରୀଷ୍ଟ ପରିତ୍ରାଣ ଦେଇପାରନ୍ତି। ଆଉ କେବଳ ପରିତ୍ରାଣ ଗୋଟେ ବ୍ୟକ୍ତିଗତ ଜୀବନର ନିଜସ୍ୱ ଅଟେ। ଯେ ବିଶ୍ୱାସ କରିବ ସେ ଅନୁଗ୍ରହରେ ପରିତ୍ରାଣ ପାଇବ, ଯେ ବିଶ୍ୱାସ କରିବ ନାହିଁ ସେ ପରିତ୍ରାଣ ପାଇବ ନାହିଁ। ତେଣୁକରି ଆପଣ ନିରାଶ ହୁଅନ୍ତୁ ନାହିଁ। କେତେକ ଲୋକ ଭାବନ୍ତି ଆମେ ସହିପାରିବା ନାହିଁ, ସମାଜ ଆମକୁ ଅଲଗା କରିଦେବେ, ନିଆଁ ପାଣି ବନ୍ଦ କରିଦେବେ, ମରିଗଲେ ଡେଡ୍ ବଡି ଉଠେଇବେ ନାହିଁ। ବାଇବେଲ କହେ ତୁମର ପରୀକ୍ଷାର ସଙ୍ଗେ ସଙ୍ଗେ ଉଦ୍ଧାରର ବାଟ ମଧ୍ୟ ପ୍ରଭୁ କରିବେ। 5 ଜଣ ଆପଣଙ୍କ ସପକ୍ଷରେ ଛିଡ଼ା ନ ହେଇପାରନ୍ତି, 50 ଜଣ ପ୍ରଭୁ ଛିଡ଼ା କରିବା ପାଇଁ ସମର୍ଥ ଈଶ୍ୱର ସେ ଅଟନ୍ତି। ତେଣୁକରି ଷଷ୍ଠ ବିଷୟ ହେଉଛି କ'ଣ? କିଛି ଲୋକ ଆବଶ୍ୟକତା ଦେଖନ୍ତି ନାହିଁ। କ'ଣ ଆବଶ୍ୟକତା? ପୁନର୍ବାର ଜନ୍ମ ହେବାର ଆବଶ୍ୟକତାକୁ ଦେଖନ୍ତି ନାହିଁ। ଗୋଟେ ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ କଲେ ଜଣେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ତାର ପୁନର୍ଜନ୍ମର ଆବଶ୍ୟକତା ରହିଛି। ଆତ୍ମିକ ଭାବରେ ଗୋଟେ ନୂଆ ଜନ୍ମ। ଯୀଶୁଙ୍କୁ ବିଶ୍ୱାସ କରିବାର ଅର୍ଥ, ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାର ଅର୍ଥ କୌଣସି ଧର୍ମ ପରିବର୍ତ୍ତନ ନୁହଁ, ଶରୀର ପରିବର୍ତ୍ତନ ନୁହଁ, ଗୋଟେ ମନର ପରିବର୍ତ୍ତନ, ନୂତନୀକରଣର ଆବଶ୍ୟକତା ରହିଛି। ତେଣୁକରି ବାଇବେଲ ଲେଖାଯାଏ, ଦ୍ୱିତୀୟ ଥେସଲନୀ 1 ପର୍ବ 8 ପଦ 9 ପଦ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ଯେତେବେଳେ ଦଣ୍ଡ ଦେବେ, ଅର୍ଥାତ୍ ଯେଉଁଦିନ ସେ ଆପଣା ସାଧୁମାନଙ୍କ ଦ୍ୱାରା ଗୌରବାନ୍ୱିତ ହେବାକୁ ଓ ବିଶ୍ୱାସ କରୁଥିବା ଲୋକମାନଙ୍କ ଦ୍ୱାରା ଚମତ୍କାର ଦୃଶ୍ୟ ସ୍ୱରୂପ ହେବାକୁ ଆସିବେ, କାରଣ ତୁମ୍ଭମାନଙ୍କ ନିକଟରେ ଆମ୍ଭମାନଙ୍କର ସାକ୍ଷ୍ୟ ତୁମେମାନେ ବିଶ୍ୱାସ କରିଅଛ। ଯେଉଁମାନେ ପୁନର୍ଜନ୍ମ ପାଇଛନ୍ତି ସେଇମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି, ସେଇମାନଙ୍କୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ଆଉ ସେମାନଙ୍କୁ ପ୍ରଭୁ କ'ଣ କରିବେ? ନେଇକି ଯିବେ। ଯୋହନ ପୁସ୍ତକ ଲେଖାଯାଏ, ତା 3 ପର୍ବ 3 ପଦରୁ 5 ପଦ ଲେଖାଯାଏ, ନିକୋଦିମ ଜଣେ ଫାରୁସୀ ଥିଲେ, ଯିଏକି 613 ବ୍ୟବସ୍ଥା ପାଳନ କରୁଥିଲେ। ଆଉ ସେ ଯିହୁଦୀମାନଙ୍କର ଭୟରେ ସେ କ'ଣ କରିଲେ ନା, ରାତ୍ରି ସମୟରେ ଆଉ ଲଣ୍ଠନ ନେଇ, ବତି ନେଇ ଆଉ ସେ ଈଶ୍ୱରଙ୍କ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସି କହିଲେ, ମହାଶୟ, ମୁଁ ପରିତ୍ରାଣ ପାଇବା ପାଇଁ, ମୁଁ ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି? ଯୀଶୁ ତାଙ୍କୁ ଗୋଟେ କଥା ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ଦେଖିପାରିବ ନାହିଁ। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଏବଂ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆତ୍ମାରେ ଏବଂ ଜଳରେ ଆମକୁ ଜନ୍ମ ନେବା ପାଇଁ ପଡ଼ିବ। ଆତ୍ମାରେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ପଡ଼ିବ, ପାପ ସ୍ୱୀକାର କରିବା ପାଇଁ ପଡ଼ିବ, ଆଉ ଜଳରେ ବାପ୍ତିସ୍ମ ନେବା ପାଇଁ ପଡ଼ିବ। ବାପ୍ତିସ୍ମ ନେବାର ଅର୍ଥ ଧର୍ମ ପରିବର୍ତ୍ତନ ନୁହଁ, ଗୋଟେ ଡିସିସନ, ସିଦ୍ଧାନ୍ତ ଗୋଟେ କ'ଣ ଯେ ଆଜିଠାରୁ ମୁଁ ମୋର ପୁରୁଣା ଜୀବନକୁ ସମାଧି ଦେଇ ଗୋଟେ ନୂଆ ଜୀବନ ମୁଁ ଆରମ୍ଭ କଲି, ମୁଁ ଆଉ ପଛକୁ ଫେରିବି ନାହିଁ।
ମୁଁ ଆଉ ପଛକୁ ଫେରିବି ନାହିଁ। ମୁଁ ସେଇ ଯୀଶୁଙ୍କର କ୍ରୁଶକୁ ଲକ୍ଷ୍ୟ ରଖି ଆଗକୁ ବଢ଼ିବି। ଯୀଶୁଙ୍କ ସେ କ୍ରୁଶକୁ ଲକ୍ଷ୍ୟ ରଖି ମୁଁ ଆଗକୁ ବଢ଼ିବି। ତେଣୁକରି କିଛି ଲୋକ ଭାବନ୍ତି ଆମର ପୁନର୍ଜନ୍ମର ଆବଶ୍ୟକତା ନାହିଁ। ମୁଁ ମଧ୍ୟ ଦିନ ସେ ପ୍ରକାର ଭାବୁଥିଲି, ମୁଁ ଜଣେ ପାଳକର ପୁଅ, ମୋର ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଯେଉଁଦିନ ମୋ ଜୀବନରେ କଥା କହିଲେ, ମୁଁ ନିଜକୁ ନମ୍ର କଲି, ଆଣ୍ଠେଇଲି, ପ୍ରାର୍ଥନା କଲି, ବ୍ୟକ୍ତିଗତ ଗ୍ରହଣ କଲି, ଆଉ ତାପରେ ଜଳ ଦୀକ୍ଷା ନେଇ ଡିସିସନ୍ ନେଲି ଯେ ପ୍ରଭୁ, ମୁଁ ତୁମ ପଛରେ ଚାଲିବି। ଆଜି ମୋର 17 ବର୍ଷ ବୟସରୁ ବର୍ତ୍ତମାନ 45 ବର୍ଷ ପର୍ଯ୍ୟନ୍ତ, 37 ବର୍ଷ ଧରି ପ୍ରଭୁଙ୍କର ସେବା କାର୍ଯ୍ୟ ଫୁଲ୍ ଟାଇମ୍ କରିବାରେ ପ୍ରଭୁ ସାହାଯ୍ୟ କରିକି ଆସୁଛନ୍ତି। ମୁଁ ଆଉ ପଛକୁ ଚାହେଁ ନାହିଁ। ଅନେକ ସମସ୍ୟା, ଅନେକ କଷ୍ଟ, ଅନେକ ଦୁଃଖ ଆସିଲେ ମଧ୍ୟ ମୁଁ ନିରାଶ ହେଇନାହିଁ, କାରଣ ପ୍ରଭୁ ଗୋଟେ କଥା କହିଛନ୍ତି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି। ସେଇ ମହାନ ପରମେଶ୍ୱର କେବେ ଛାଡ଼ି ନାହାନ୍ତି, ଆପଣଙ୍କୁ ମଧ୍ୟ କେବେ ଛାଡ଼ିବେ ନାହିଁ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। କେବଳ ଆପଣ ଗୋଟିଏ ପାଦ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ଏଇ ସମସ୍ତ ବିଷୟଠାରୁ ବାହାରି ଆସନ୍ତୁ, ଏଇ ସମସ୍ତ ବିଷୟଠାରୁ ବାହାରି ଆସନ୍ତୁ, ଜଗତର ବିଷୟଠାରୁ ବାହାରିକି ଆସନ୍ତୁ, ଜଗତ ସେଥିର ବିଷୟକୁ ଠାରୁ ନିଜକୁ ପୃଥକ କରନ୍ତୁ, ନକାରାତ୍ମକ ଚିନ୍ତା ଦୂର କରନ୍ତୁ ନିଜ ମନରୁ, ନିଜ ମନରୁ ନକାରାତ୍ମକ ଚିନ୍ତାକୁ ଦୂର କରନ୍ତୁ। ଆମେ ନିଜ ପାପ ବିଷୟରେ ସଚେତନ ହେବା ଦରକାର ରହିଛି। ନିଜ ପାପରୁ ବାହାରିକି ଆସନ୍ତୁ। ଆପଣ ଈଶ୍ୱରଙ୍କର ବାକ୍ୟ ଯଦି ସନ୍ଦେହ କରୁଛନ୍ତି, ସେଇ ସନ୍ଦେହ ବିଷୟରୁ ବାହାରିକି ଆସନ୍ତୁ। ଆଉ ମଧ୍ୟ ଆପଣ ଯେଉଁ କଷ୍ଟ ସହିପାରିବେନି ବୋଲି ଯେଉଁ ଚିନ୍ତା ଆପଣ ମନ, ସେଠାରୁ ଆପଣ ବାହାରିକି ଆସନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପୁନର୍ଜନ୍ମର ଆବଶ୍ୟକତା ଅଛି ବୋଲି ମାନି ଆପଣ ବାହାରିକି ଆସନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ଆଗକୁ ବଢ଼ିବାର ଅନୁଗ୍ରହ କରିବେ। ତେବେ ଗୋଟିଏ ପ୍ରଶ୍ନ, ଆଜି ମୁଁ ଜଣେ ଖ୍ରୀଷ୍ଟିଆନ ନା ଆଜି ମୁଁ କେବଳ ନାମଧାରୀ ଖ୍ରୀଷ୍ଟିଆନ? ବାକ୍ୟ ଅନୁସାରେ ମୋ ଜୀବନକୁ, ଆପଣଙ୍କ ଜୀବନକୁ, ମୋ ଜୀବନକୁ ଆପଣ ସମୀକ୍ଷା କରି ଦେଖନ୍ତୁ ଯେ ବାସ୍ତବରେ ଆପଣ ଜଣେ ଖ୍ରୀଷ୍ଟୀୟ ଜୀବନ କାଟୁଛନ୍ତି ନା ବାସ୍ତବରେ ଗୋଟେ ନାମଧାରୀ ଖ୍ରୀଷ୍ଟିଆନ ଭାବରେ ଜୀବନ କାଟୁଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରି ଆପଣ ଯଦି ପରିତ୍ରାଣ ପାଇଛନ୍ତି, ସେ ପରିତ୍ରାଣ ଆପଣଙ୍କ ଜୀବନରେ ଆଜି ହଜିଯାଇନି ତ? ଜଗତର ବିଷୟ ଗୁଡ଼ିଏ ଆପଣଙ୍କୁ ଆଜି ମାଡ଼ି ବସେନି ତ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ନିଜ ଜୀବନକୁ ସମୀକ୍ଷା କରନ୍ତୁ, ନିଜ ଜୀବନକୁ ପରୀକ୍ଷା କରନ୍ତୁ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ କୁହନ୍ତି, ତୁମେ ବାହାରି ଆସ। ଯେ ପ୍ରକାର ଲୋଟକୁ କହିଲେ, ଲୋଟ ତୁମେ ବାହାରି ଆସ, ସେଇ ସଦୋମ ଗମୋରା ପ୍ରତି ତୁମେ ଆଉ ପଛକୁ ବୁଲି ଚାହଁ ନାହିଁ, କାରଣ ତାକୁ ଆମେ ବିନାଶ କରିବା ପାଇଁ ଯାଉଛୁ। ଏହି ପୃଥିବୀ ଦିନେ ବିନାଶ ହେବା ପାଇଁ ଯାଉଛି। ପୃଥିବୀ ପ୍ରତି ପଛକୁ ବୁଲି ଦେଖନ୍ତୁ ନାହିଁ, କାରଣ ପ୍ରଭୁ ଆପଣଙ୍କୁ ସେଇ ଅନୁଗ୍ରହ ରାଜ୍ୟକୁ ନେବା ପାଇଁ ଚାହାନ୍ତି। ଲୋଟ ସ୍ତ୍ରୀ ବୁଲି ଚାହିଁଲେ ଲବଣ ସ୍ତମ୍ଭ ହେଇଗଲେ। ଯଦି ଆପଣ ବୁଲି ଚାହିଁବେ, ସେଇ ମହାକ୍ଲେଶର ଅଂଶୀ ହେବେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜକୁ ଈଶ୍ୱରଙ୍କୁ ସମର୍ପଣ କରି ଆମେ ଆଗକୁ ବଢ଼ିବା, ପ୍ରଭୁଙ୍କର ଗୌରବ କରି ବଞ୍ଚିବା। ବାସ୍ତବ ଖ୍ରୀଷ୍ଟିଆନ ଜୀବନ କ'ଣ ସେ ବିଷୟ ଆମେ ଜାଣିବା, ବାକ୍ୟ ଅନୁସାରେ ଚାଲିବା। ଆଜିର ବାକ୍ୟ ଅନୁସାରେ ନିଜକୁ ପରୀକ୍ଷା କରନ୍ତୁ, ଦେଖନ୍ତୁ ଯେ ବାସ୍ତବରେ ମୁଁ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିବା ଖ୍ରୀଷ୍ଟିଆନ, ନା ଆଜି ନାମରେ ମୁଁ ଜଣେ ଖ୍ରୀଷ୍ଟିଆନ। ଈଶ୍ୱରଙ୍କୁ ସମର୍ପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଆଗକୁ ବଢ଼ିବାରେ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ଆମେ ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଆରମ୍ଭରୁ ଶେଷ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ।
ତୁମେ ଅନୁଗ୍ରହ କଲ ପ୍ରଭୁ, ତୁମେ ଦୟା କଲ ପ୍ରଭୁ। ମଧ୍ୟ ପ୍ରଭୁ ତୁମର ବାକ୍ୟରୁ କିଛି ବିଷୟ ଚିନ୍ତା କରନ୍ତୁ, ଅନୁଗ୍ରହ ତୁମେ ଦୟା, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମର ବାକ୍ୟ ଯେତେ ଜଣ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ ଏତେ ଜଣ ତୁମ ବାକ୍ୟକୁ ମନ ଦେଇ ଶୁଣିଛନ୍ତି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ପ୍ରଭୁ, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର, ତୁମେ ପ୍ରଭୁ ଅନୁଗ୍ରହ କର। ମଧ୍ୟ ପ୍ରଭୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କୁ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ଯଦି କେହି ପ୍ରଭୁ କୌଣସି ସମସ୍ୟା, ଚିନ୍ତା, ଦୁଃଖ ମଧ୍ୟରେ, ଅସୁସ୍ଥତା ମଧ୍ୟରେ ଗତି କରୁଛନ୍ତି ପ୍ରଭୁ, ତୁମ ସେ ନାଜରିତ ଯୀଶୁ ନାମରେ ସେ ସମସ୍ତ ବିଷୟ ତୁମେ ଦୂର କର ପ୍ରଭୁ। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।